ସମ୍ମାନିତ ହେଲେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ। ଆଜି ଭଞ୍ଜନଗର ବେଲଗୁଣ୍ଠା ରୋଡଠାରେ ଅଲ୍ଟୋସ୍ ପରିବାର ତରଫରୁ ଘୁମୁସର ମାଟିର ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଅଲ୍ଟୋସ୍ ପରିବାର ବିଭିନ୍ନ ସମୟରେ ସମାଜସେବା, ବୃକ୍ଷରୋପଣ, ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମ କରିଆସୁଛି। ସୂଚନାଯୋଗ୍ୟ ଯେ ଅଲ୍ଟୋସ୍ ପରିବାର ନିଜର ସ୍ୱତନ୍ତ୍ର ଆୟୁର୍ବେଦିକ ଔଷଧୀୟ ଦ୍ରବ୍ୟ ବିକ୍ରୟ କ୍ଷେତ୍ରରେ ସୁନାମ କରିଆସୁଛି। ଚିକିତ୍ସା କ୍ଷେତ୍ରରେ ଆୟୁର୍ବେଦ ଔଷଧର ଆବଶ୍ୟକତା ଦୃଷ୍ଟିରେ ରଖି ଅଲ୍ଟୋସ୍ ପରିବାର ବିଭିନ୍ନ ଯୋଜନା ମାଧ୍ୟମରେ ବେକାର ଯୁବକଙ୍କୁ ରୋଜଗାର ଦେବା ସହ ଔଷଧୀୟ ଦ୍ରବ୍ୟ ବିକ୍ରୟ କରିଆସୁଛି। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ଅଲ୍ଟୋସ୍ ପରିବାରର ବହୁ ସଦସ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଅଲ୍ଟୋସ୍ ପରିବାର ମୁଖ୍ୟ ଦିଲ୍ଲୀପ ଗଡ଼ ଯୋଗ ଦେଇଥିଲେ। ଏହି ଅବସରରେ ସମାଜସେବୀ ଗଣେଶ ପାଗଡ଼, ରାଜେଶ ସ୍ୱାଇଁ, ଗାୟତ୍ରୀ ଗୌଡ଼, ନିଲି ରେଡ୍ଡି, ମଞ୍ଜୁଳା ନାୟକ, ରବୀନ୍ଦ୍ରନାଥ ସାହୁ, ବାପି ସସମାଲ, ବବ୍ରୁ ପ୍ରଧାନ, ସୁଦର୍ଶନ ପ୍ରଧାନ, ଭାସ୍କର ନାୟକ, କାଳିଆ ଗୁରୁ, ଝୁନୁରାଣୀ ପଣ୍ଡା, କାଠ ମୂର୍ତ୍ତି କାରିଗର ବିଦେଶୀ ମହାରଣା, ସମାଜସେବୀ ଅନୁପମ ବାନାର୍ଜୀ, ସମାଜସେବୀ ଜଗବନ୍ଧୁ ଜେନା, ସମାଜସେବୀ ସନ୍ତୋଷ ଜେନା, ବରିଷ୍ଠ ସାମ୍ବାଦିକ ବାବୁଲା ପ୍ରଧାନ, ସମାଜସେବୀ ମନୋଜ କୁମାର ମିଶ୍ର, ଶିକ୍ଷକ ମନୋଜ କୁମାର ପାତ୍ର, ଲୋକନୃତ୍ୟ କଳାକାର କେଶବ ଆଚାର୍ଯ୍ୟ, ବରିଷ୍ଠ ସମାଜସେବୀ ସୁଲପାଣି ଶତପଥୀଙ୍କୁ ସମ୍ମାନିତ କରାଯାଇଥିଲା। ଏତଦ୍ ବ୍ୟତୀତ ଭଞ୍ଜନଗର ସହରର ଅଗ୍ରଣୀ ସାମ୍ବାଦିକ ସଂଘ, କବି ସମ୍ରାଟ ମିଡିଆ କ୍ଲବ କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କୁ ଅଲ୍ଟୋସ୍ ପରିବାର ତରଫରୁ ସମ୍ମାନିତ କରାଯାଇଥିଲା। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।